ପୁରୀ ଗୋପ ଅଞ୍ଚଳରେ କ'ଣ ରହୁଛି ସ୍ଥିତି, ଆସନ୍ତୁ ଦେଖିବା।
ଗୋପ ବ୍ଲକର ବିରତୁଙ୍ଗ ପଞ୍ଚାୟତର ଫକୀରପଡ଼ା ଗାଁରେ ଆମେ ଅଛୁ। ଇଏ ସମ୍ପୂର୍ଣ୍ଣ ଭାବେ ଚଳିତ ବନ୍ୟାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତାହାରି ସତ୍ତ୍ୱେ ଯଦି ଦେଖିବା, ଏଇ ଗାଁକୁ ରାସ୍ତାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନି, ଯାହାକୁ ନେଇକି ଯୁବ ସମାଜ ହୁଅନ୍ତୁ, ଗାଁର ବରିଷ୍ଠ ନାଗରିକମାନେ ହୁଅନ୍ତୁ, ଗୋଟେ କ୍ଷୋଭ ପ୍ରକାଶ କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ସରକାରଙ୍କର ପୁଳା ପୁଳା ଯୋଜନା ରହିଛି, ତାରି ଭିତରେ ଯୋଜନାର କୌଣସି ରୂପରେଖ ଏମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଯାହାକୁ ନେଇକି ମଧ୍ୟ ସରକାରଙ୍କ କ'ଣ ଯୋଜନା ଅଛି ସେ ଯୋଜନା ବିଷୟରେ ଏମାନେ ମଧ୍ୟ ଅନଭିଜ୍ଞ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ସେ ଗାଁର କିଛି ବରିଷ୍ଠ ନାଗରିକ ଅଛନ୍ତି। ମଉସା, ଆପଣଙ୍କର ଗାଁ କେତେ ପରିବାର ରହୁଛନ୍ତି? ତାରି ସତ୍ତ୍ୱେ କ'ଣ ଆପଣମାନେ ଯେଉଁ ସରକାରଙ୍କ ଏତେ ଯୋଜନା ରହିଛି, ସେ ଯୋଜନାରେ କିଭଳି ଭାବରେ ଆପଣ କ'ଣ କ'ଣ ଜାଣିଛନ୍ତି ଏବଂ କ'ଣ ସେ ଯୋଜନାକୁ ହାତେଇଲେଣି?
ଅବଶ୍ୟ ଛୋଟ ବଡ଼ ହେଇକିରି ଏବେ 300 ପରିବାର ରହୁଛୁ। 300 ପରିବାରରେ ତ ଆମର ତ ଏଇଠି ଏକରେ ଅଙ୍ଗନବାଡ଼ି ନାହିଁ, ଦୁଇରେ ସ୍କୁଲ ନାହିଁ, ତିନିରେ ତ ଆମର ତ ମାଟି ଘର, କୋଠା ଘର ନାହିଁ, ତାପରେ ରାସ୍ତା ନାହିଁ। ରାସ୍ତାରେ ଯଦି ବା ପିଲା ଯିବାକୁ ଚାହିଁବେ ଯଦି, ତାହେଲେ 3 କିଲୋମିଟର ଯିବାକୁ ପଡ଼ିବ। କିନ୍ତୁ ବହୁତ ଅସୁବିଧା, ଆଉ ଚଳିବାକୁ ତ ଆମକୁ ଅସୁବିଧା, ଆମେ ତ ଚାଷୀ।
ପକ୍ଷେ ଯାହା ଛୁଆଙ୍କ ପାଇଁ ଗୋଟେ ବିଦ୍ୟାଳୟ ନାହିଁ କି ଅଙ୍ଗନବାଡ଼ିଟିଏ ନାହିଁ। ସରକାର ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଗାଁକୁ ରାସ୍ତା, ପ୍ରତ୍ୟେକ ଗାଁକୁ ରାସ୍ତା କଲେଣି ଏବଂ ପ୍ରତ୍ୟେକ ଗାଁର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ ଉନ୍ନତ ହେଲାଣି। କିନ୍ତୁ ଆପଣଙ୍କ ଗାଁରେ ନା ଅଙ୍ଗନବାଡ଼ିଟିଏ ଅଛି ନା ବିଦ୍ୟାଳୟଟିଏ ଅଛି, ପିଲା ଏଠାରୁ
କିଛି ନାହିଁ ଆଜ୍ଞା, କିଛି ନାହିଁ। ଆମ ଗାଁରେ ଅଙ୍ଗନବାଡ଼ି ନାହିଁ କି ସେ ବିଦ୍ୟାଳୟ ନାହିଁ, କିଛି ନାହିଁ। ଆଉ ବି ଆମେ ରୋଗୀଟେ ପଇଲେ ରାସ୍ତା ବି ନାହିଁ, ଆମେ ରୋଗୀଟେ ପଇଲେ ବି ଯାଇପାରୁନୁ, ଲୋକ ନେଇକିରି ଆମକୁ ଟୋକେଇରେ ବସେଇକି ଟେକିକି ନେଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ, ଆଉ କ'ଣ କରିବୁ? ଆଉ ବ୍ଲକରେ ଯେଉଁ କର୍ମୀ ସବୁ ଅଛନ୍ତି ବର୍ତ୍ତମାନ, ସେମାନେ ଲୋକଙ୍କଠୁ ଦଲାର ଅଛନ୍ତି ପଞ୍ଚାୟତ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ଏଇ ଫକୀରପଡ଼ା ଗାଁର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ଆଉ ଜଣେ ମଧ୍ୟ ଅଛନ୍ତି। ସାଧାରଣତଃ ଯଦି ଗୋଟେ ରୋଗୀଟି ଆପଣଙ୍କର ଗାଁରେ ହୁଏ, ତାକୁ କେମିତି ନିଅନ୍ତି ଆପଣ ଏତେ ଦୂରକୁ? ରାସ୍ତା ତ
ତାକୁ ଭାର କରିକିରି କାଁ ଇଏ କରି ପକେଇ କାନ୍ଧେଇକିରି ନେଇକି ଯିବୁ ଛାତିଆ ପାଣିରେ, ଆଉ ଏଇଭଳିଆ।
ସରକାରଙ୍କୁ ଆପଣମାନେ କହିଲେଣି, ଜିଲ୍ଲା ପ୍ରଶାସନକୁ ଆପଣମାନେ କହିଲେଣି, ଆପଣଙ୍କ ଯେଉଁ ରାଜନେତା ଅଛନ୍ତି ସେମାନଙ୍କୁ କହିଲେଣି?
କହିଲୁଣୁ, ସେମାନେ ଶୁଣୁନାହାନ୍ତି, ଗଲେ ଆସୁନାହାନ୍ତି। ଏଠି ପାଣି ହେଲା ବି ସରପଞ୍ଚ ଦେଖା ନାହିଁ, ଆରେ ଆମର ଦେଖା ନାହିଁ, କେହି ନାହିଁ। ଆମେ ଉଭେଇ ଟୁଭେଇ ହେଉଛୁ ଏ।
ସରପଞ୍ଚ କେତେ ବର୍ଷ ଧରି ଆପଣଙ୍କ ଗାଁକୁ ଆସିନାହାନ୍ତି?
କେତେ ବର୍ଷ, ବର୍ଷେ ପରେ ହେଇଗଲେଣି, ଆସିନାହାନ୍ତି।
ଯାହା ଆପଣ ଶୁଣୁଥିଲେ, ଯେଉଁ ଏ ଯେଉଁ ବରିଷ୍ଠ ନାଗରିକମାନେ ଥିଲେ, ଯେଉଁ ଗାଁର ବୟସ୍କ ଲୋକମାନେ ଥିଲେ, ସେମାନଙ୍କର କହିବା କଥା ହେଲା ସରପଞ୍ଚ ଯିଏ ଜନପ୍ରତିନିଧି ଅଛନ୍ତି ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି।